ବାଂଲାଦେଶରେ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ନରସିଂହଡି ଜିଲ୍ଲାର ଚାର ସିନ୍ଦୁର ବଜାରରେ ଜଣେ ଗ୍ରୋସରୀ ମାଲିକଙ୍କୁ ହତ୍ୟା। ମୃତକ ହେଉଛନ୍ତି ମଣି ଚକ୍ରବର୍ତ୍ତୀ। ବ୍ୟସ୍ତବହୁଳ ପଲାସ ଉପଜିଲ୍ଲା ବଜାରରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ସମୟ ପରେ ମଣି ଚକ୍ରବର୍ତ୍ତୀଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଜେସୋରରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାଣା ପ୍ରତାପ ଜଣେ ସାମ୍ବାଦିକ ଥିଲେ। ମାର୍କେଟରେ ଥିବାବେଳେ 45 ବର୍ଷୀୟ ରାଣା ପ୍ରତାପଙ୍କର ଉପରକୁ ଗୁଳିମାଡ଼ କରାଯାଇଥିଲା। 18 ଦିନରେ ଗଲାଣି 5 ହିନ୍ଦୁଙ୍କର ଜୀବନ। ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କରାଯାଇଥିଲା। ଆଉ ତାପରେ 24 ତାରିଖରେ ଅମୃତ ମଣ୍ଡଳ ଓ 30 ତାରିଖରେ ବଜେନ୍ଦ୍ର ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବାରୁ ଭାରତ ସମେତ ସମଗ୍ର ବିଶ୍ୱରେ ଚିନ୍ତା ସୃଷ୍ଟି କଲାଣି। ଏହା କେବଳ ଏକ ହତ୍ୟା ନୁହେଁ, ବରଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସମ୍ମୁଖୀନ ହେଉଥିବା ବଢ଼ୁଥିବା ଅସୁରକ୍ଷାକୁ ସ୍ପଷ୍ଟ କରୁଛି। ଏହାଦ୍ୱାରା ହିନ୍ଦୁ ସମ୍ପ୍ରଦାୟଙ୍କ ମଧ୍ୟରେ ଭୟ ଓ ଅସୁରକ୍ଷାର ବାତାବରଣ ଖେଳିଯାଇଛି। ଭାରତ ଏ ଘଟଣାଗୁଡ଼ିକ ଉପରେ କଡ଼ା ପ୍ରତିକ୍ରିୟା ଦେଇସାରିଛି ଏବଂ ଏବେ ଆଉ ଏକ ହତ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲି ତେଇଶିପୁର ଛକ ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। 6ରୁ ଅଧିକ ମହିଳା ଆହତ ହୋଇଛନ୍ତି, ଜଣେ ଗୁରୁତର। ସମସ୍ତ ତୀର୍ଥଯାତ୍ରୀ ମଧ୍ୟପ୍ରଦେଶର ସୂଚନା। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ବସ୍। ଦ୍ୱିତୀୟ ଦିନରେ ମିଲର୍ସଙ୍କ ଆନ୍ଦୋଳନ। ସାରା ଓଡ଼ିଶାରେ ଧାନ ସଂଗ୍ରହ ବନ୍ଦ। ଚାରିଆଡ଼େ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ସରକାର ଓ ମିଲର୍ସଙ୍କ ମଧ୍ୟରେ ସମାଧାନ ରାସ୍ତା ବାହାରୁ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମିଲର୍ସଙ୍କର ଦାବି ହେଉଛି ଯେ ସରକାର ଧାନ ପ୍ରକ୍ରିୟାକରଣ ଅର୍ଥାତ୍ ଧାନରୁ ଚାଉଳ ତିଆରି ଖର୍ଚ୍ଚ ଓ ପରିବହନ ଖର୍ଚ୍ଚ ବୃଦ୍ଧି କରନ୍ତୁ। କିନ୍ତୁ ସରକାର ଏଥିରେ ରାଜି ହେଉନଥିବାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। କିନ୍ତୁ ଏଥିରୁ କୌଣସି ସୁଫଳ ମିଳିନାହିଁ। ଫଳରେ ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ମନ୍ତ୍ରୀଙ୍କ ସହିତ ଆଲୋଚନା, ପରେ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ଆଲୋଚନା। ଦୁଇ ଦୁଇଟି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ମଣ୍ଡିରୁ ଧାନ ନ କିଣି ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ମିଲର ସଂଘ ଯେଉଁ 4 ଦାବି ରଖିଛି, ସେଗୁଡ଼ିକ ହେଉଛି 2025-26 ବର୍ଷ ପାଇଁ କଷ୍ଟମ ମିଲିଂ ଚାର୍ଜ ବଢ଼ାଇବା, 3 ବର୍ଷ ପାଇଁ କଷ୍ଟଡି ଏବଂ ମେଣ୍ଟେନାନ୍ସ ଚାର୍ଜ ପ୍ରଦାନ, ପରିବହନ ଖର୍ଚ୍ଚ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏଣିକି ରାଜଧାନୀବାସୀ ଅଳିଆ ଉଠାଇବାକୁ ଦେବେ ୟୁଜର ଫି। ଦୋକାନ ଭଳି ପ୍ରତି ଘରୁ ଆଦାୟ ହେବ ୟୁଜର ଫି। ଭୁବନେଶ୍ୱରରେ ଅଳିଆ ଉଠାଇବାକୁ ୟୁଜର ଫି ନେବ ବିଏମ୍ସି। ଏଲ୍ଆଇଜି ଘରୁ ମାସକୁ 50 ଟଙ୍କା, ଏମ୍ଆଇଜି ଘରୁ 75 ଟଙ୍କା ନିଆଯିବ। ଏଚ୍ଆଇଜି ଘରୁ ମାସିକ 125 ଟଙ୍କା ଆଦାୟ କରିବ ବିଏମ୍ସି। ପ୍ରତ୍ୟେକ ଘର ଅନଲାଇନରେ ଏହି ଦେୟ ପୈଠ କରିବେ। ବ୍ୟବସାୟିକ ପ୍ରତିଷ୍ଠାନଠାରୁ ପୂର୍ବ ଭଳି ୟୁଜର ଫି ଆଦାୟ ହେବ। 2018 ବାଇଲ ଅନୁସାରେ ଫି ଆଦାୟ କରିବ ବିଏମ୍ସି। ଆବାସିକ ଘର, ଦୋକାନ, ହୋଟେଲ ଏବଂ ଅନୁଷ୍ଠାନ ପାଇଁ ସ୍ୱତନ୍ତ୍ର ୟୁଜର ଫି ଧାର୍ଯ୍ୟ କରାଯାଇଛି। ସଫା ଆପ୍ କିମ୍ବା ବିଏମ୍ସି ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ନମ୍ବର 7653011832 ମାଧ୍ୟମରେ ଅଧିକ ସୂଚନା ପାଇପାରିବେ ରାଜଧାନୀବାସୀ। ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ବାଲେଶ୍ୱରର ପୌରାଞ୍ଚଳରେ ଲାଗୁ ହୋଇଛି କଟକଣା। ଲଗାତାର ପ୍ରଦୂଷଣ ବୃଦ୍ଧି ଯୋଗୁଁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ସେହିଭଳି ରାସ୍ତାରେ ଦିନକୁ 3 ଥର ପାଣି ଛିଞ୍ଚିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖୋଲାରେ ଅଳିଆ ଆବର୍ଜନା ପୋଡ଼ିବା ପାଇଁ ବାରଣ ହୋଇଥିବା ବେଳେ ଢାବାରେ କୋଇଲା ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ବାଲେଶ୍ୱରରେ ପ୍ରଦୂଷଣର ମାତ୍ରା ବିଗିଡ଼ିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଆସିଛି ରୋଚକ ଦୃଶ୍ୟ। ପରିଣତ ବୟସରେ ହ୍ୱିଲ୍ ଚେୟାରରେ ବସି ଅଭିଯୋଗ କରିବା ପାଇଁ ଆସିଲେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟ ତାଙ୍କୋଳ ଗ୍ରାମର ପ୍ରଫୁଲ୍ଲ ପରମାଣିକ। ପ୍ରଫୁଲ୍ଲଙ୍କର କହିବା କଥା, ସେ ବିଡିଓ ଅଫିସରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ। ଅବସର ପରେ 2020 ମସିହାରୁ ତାଙ୍କୁ ପେନ୍ସନ୍ ମିଳୁନାହିଁ। କାହିଁକିନା ପ୍ରଫୁଲ୍ଲ ଓ ତାଙ୍କର ପତ୍ନୀ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରୁ ଋଣ ନେଇଥିଲେ। ପତ୍ନୀ ନେଇଥିବା ଋଣ ଶୁଝି ପାରୁନାହାନ୍ତି ପ୍ରଫୁଲ୍ଲ। ଆଉ ଏକୁଟିଆ ସମୟରେ ଅର୍ଥର ଆବଶ୍ୟକତା ଥିବାବେଳେ ଏବେ ସେ ପେନ୍ସନରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ବହୁ ଆଶା ଓ ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ପ୍ରଫୁଲ୍ଲ ପରମାଣିକ। ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପରେ ପ୍ରଫୁଲ୍ଲଙ୍କ ସମସ୍ୟାର ସମାଧାନ ନେଇ ସମ୍ଭାବନା ବଢ଼ିଛି। ସରକାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବା ସହିତ ସେମାନଙ୍କର ସମସ୍ୟାର ସମାଧାନ କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାୟଗଡ଼ା ପାଇକଡ଼ା କୁଲୁଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ 4 ଜଣ ଛାତ୍ର ଗୁରୁତର, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଆଜି ଅପରାହ୍ନ 3ଟା ସମୟରେ ବିଦ୍ୟାଳୟରେ କିଛି ଛାତ୍ର ପରିସ୍ରା କରିବାକୁ ଯାଇଥିଲେ। ସେହି ସମୟରେ ଅନ୍ୟ ଜଣେ ଛାତ୍ର ପିଲାଙ୍କ ଉପରେ ଥିନର ପକାଇ ଦିଆସିଲ ଲଗାଇ ଦେଇଥିଲେ, ଯାହାଫଳରେ ପିଲାଙ୍କର ଶରୀର ନିଆଁ ଲାଗିଯାଇଥିଲା। ଶିକ୍ଷକମାନେ 4 ଛାତ୍ରଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନଙ୍କୁ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜଣେ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି। ସ୍ମାର୍ଟ ସିଟି ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ନିଜର ସ୍ୱପ୍ନର ଘରକୁ ନେଇ କରିଥିବା ସହରବାସୀଙ୍କର ଆଶା ପୂରଣ ହେବାକୁ ଯାଉଛି। ହାଉସିଂ ବୋର୍ଡ ନିର୍ମାଣ କରିବ ବହୁତଳ ବିଶିଷ୍ଟ ଆବାସିକ ଏବଂ ମାର୍କେଟ କମ୍ପ୍ଲେକ୍ସ। ଏନେଇ ବାସନ୍ତୀ କଲୋନୀ ନିକଟରେ 2ଟି ସ୍ଥାନରେ 2.5 ଏକର ସ୍ଥାନ ଚିହ୍ନଟ ହୋଇଛି। ପ୍ରକଳ୍ପ ହେବା ଦ୍ୱାରା ପ୍ରାୟ ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ଲୋକଙ୍କ ସହିତ ବସ୍ତିର ଲୋକେ ପାଇବେ ଘର। ପ୍ରାୟ 600 ପରିବାରକୁ ସୁଲଭ ମୂଲ୍ୟରେ ମିଳିବ ଘର। ଏନେଇ ରାଉରକେଲା ବାସନ୍ତୀ କଲୋନୀର ଜବରଦଖଲ ସ୍ଥାନ ହେବ ଉଚ୍ଛେଦ। ଦୀର୍ଘ 15 ବର୍ଷ ପରେ ହାଉସିଂ ବୋର୍ଡ ପକ୍ଷରୁ ଏଭଳି ଆବାସିକ ପ୍ରକଳ୍ପ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବହୁ ବର୍ଷ ପୂର୍ବରୁ ବାସନ୍ତୀ କଲୋନୀ ଓ ଛେଣ୍ଡ କଲୋନୀରେ ହାଉସିଂ ପ୍ରକଳ୍ପ କରିଥିଲା ହାଉସିଂ ବୋର୍ଡ। ବର୍ତ୍ତମାନ ରାଉରକେଲା ସହରର ବାସନ୍ତୀ କଲୋନୀରେ ଗୋଟିଏ ସ୍ଥାନରେ 3 ତାଲା ଏବଂ ଗୋଟିଏ ସ୍ଥାନରେ 9 ତାଲା ବିଶିଷ୍ଟ କୋଠା ନିର୍ମାଣ ହେବ। ଶ୍ରୀମନ୍ଦିରରେ ପ୍ରୋଟୋକଲ ଦର୍ଶନ ନେଇ ବିବାଦ ଘଟଣାରେ ପଡ଼ିଛି ଯବନିକା। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସମନ୍ୱୟ ବୈଠକ। ପୋଲିସ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଅସଙ୍ଗତି ସୃଷ୍ଟି ହୋଇଥିବା କଥା ଜଣାପଡ଼ିଥିଲା। ଏହାର ପୁନରାବୃତ୍ତି ନ ହେବାକୁ ସଂକଳ୍ପ ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକ ପରେ କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କ ଗୁରୁ ଦାୟିତ୍ୱ ରହିଛି। ତେବେ ଆଗାମୀ ଦିନରେ ଏହାକୁ ସୁଧାରିବା ପାଇଁ ମାସିକିଆ ସମନ୍ୱୟ ବୈଠକ ହେବ। ତା ସହିତ ଜେଟିପି ପୋଲିସଙ୍କର ଯୋଗୁଁ ପ୍ରୋଟୋକଲ ଦର୍ଶନକୁ ନେଇ ସାଧାରଣ ଦର୍ଶନ ପ୍ରଭାବିତ ହୋଇଛି। ତେଣୁ ଖୁବ୍ ଶୀଘ୍ର ପ୍ରୋଟୋକଲ ଦର୍ଶନକୁ ନେଇ ଆସିବ ଏସ୍ଓପି, ଯେଉଁଥିରେ କେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ତାର ତାଲିକା ରହିବ। ତେବେ ଶ୍ରୀମନ୍ଦିର ଭିତରେ ମୋବାଇଲ କଟକଣା, କେହି ପୋଲିସ କି ଜେଟିପି ବ୍ୟବହାର କରିବେ ନାହିଁ, କେବଳ ସେବା ସମନ୍ୱୟ ବ୍ୟବହାର କରିବେ। ଜେଟିପି ସହିତ ଅନେକ ପଦବୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଏଭଳି ଘଟଣା ଶୋଭନୀୟ ନୁହେଁ ବୋଲି କହିଛନ୍ତି ସେବାୟତ। ପୁରୀ ଶ୍ରୀନଗର ପରିସରରେ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ରାଜ୍ୟାଭିଷେକ ନୀତି ଅନୁଷ୍ଠିତ ସମ୍ପନ୍ନ ହୋଇଛି। ଗଜପତିଙ୍କର ପୁଷ୍ପାଭିଷେକ ନୀତି ନିମନ୍ତେ ଶ୍ରୀନଗରରେ ବିଶେଷ ନୀତି ଅନୁଷ୍ଠିତ ହୋଇଛି। ଅଭିଷେକ ନୀତି ପୂର୍ବରୁ ଶ୍ରୀନଗରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ ହୋଇଥିଲା। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ, ସୁଧାଂଶୁ ରାଜଗୁରୁ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ଗଜପତି ଏବଂ ମହାରାଣୀଙ୍କୁ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇଥିଲା। ବନ୍ଦାପନା କରାଯାଇ ଗଜପତିଙ୍କୁ ପଇତା ଲାଗେ ଏବଂ ମହାପ୍ରସାଦ ପ୍ରଦାନ କରାଯାଇଥିଲା। ଗଜପତି ତାଙ୍କର ପାରମ୍ପରିକ ବେଶରେ ଗାଦିକୁ ବିଜେ କରିବା ପରେ 16 ଶାସନ ବ୍ରାହ୍ମଣ ଏବଂ ପଣ୍ଡିତମାନେ ତାଙ୍କୁ ନଡ଼ିଆ ଓ ପଇତା ପ୍ରଦାନ କରିବା ସହିତ ଆଶୀର୍ବାଦ କରିଥିଲେ। ପରମ୍ପରା ଅନୁସାରେ ପୁଷ୍ୟ ନକ୍ଷତ୍ର ତିଥିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହିତ ଅଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ମଧ୍ୟପ୍ରଦେଶର ଇନ୍ଦୋର ଜଳ ପ୍ରଦୂଷଣ ସହିତ ପୁରୀ କଣାସ ଦୂଷିତ ଜଳ ମୃତ୍ୟୁକୁ ଯୋଡ଼ି ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶଙ୍ଖ ଭବନରେ ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ କହିଛନ୍ତି, କଣାସ ଦୂଷିତ ଜଳ ପିଇ ଅନେକ ଲୋକଙ୍କର ଜୀବନ ଯାଇଥିଲା। 7 ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନ ରାୟ ଶୁଣାଇଛନ୍ତି।